କରିଦେଇଛି। ପାକିସ୍ତାନ ଆଜି ରାତିରେ ଧ୍ୱଂସ ପାଇଯିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଗୌତମ, ଯୋଉ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ତାର ପ୍ରତି ଜବାବ ଦେବା ଆରମ୍ଭ କରିଦେଇଛି ଏବଂ କୁହାଯାଉଛି ଗୋଟିଏ ପରେ ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ ହେବାରେ ଲାଗିଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଭାରତର ପ୍ରତି ଜବାବରେ ପାକିସ୍ତାନରେ ରାସ୍ତାଘାଟ ସୁନସାନ, ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ସମୟରେ ପାକିସ୍ତାନର ଜନତା ଭୟଭୀତ ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ଆପଣ ପାଇଯିବେ ରେଜଲ୍ଟ, କାରଣ ଗୌତମ, କୁହାଯାଉଛି ଯେ ଭାରତର ତ ସେମାନେ କିଛି କ୍ଷତି କରିପାରି ନାହାନ୍ତି, କିନ୍ତୁ ଭାରତ ପାକିସ୍ତାନରେ କିଛି ଗୋଟିଏ ବଡ଼ କ୍ଷତି କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଆମେ ବାର ବାର ମାନସ କହିଛୁ ଯେ ଭାରତ କଦାପି ଯୁଦ୍ଧ ଚାହେଁ ନାହିଁ, ଭାରତ ସବୁବେଳେ ଶାନ୍ତି ଚାହିଁଛି। ସେଇଥିପାଇଁ ତ 12 ଦିନ ଯାଏ ଅପେକ୍ଷା କରିଥିଲା ଭାରତ ଏବଂ 12 ଦିନ ପରେ ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ କରିବା, ଆତଙ୍କୀକୁ ନିପାତ କରିବା। ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କ ଉପରେ ଜାଣିଶୁଣି ଆଟାକ୍ କରିନଥିଲା ଭାରତ। ଅର୍ଥାତ୍ ପାକିସ୍ତାନରେ କେବଳ ଆତଙ୍କୀ ଗୋଷ୍ଠୀ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କୀ ଆଡ୍ଡା ଉପରେ, ଆତଙ୍କୀ ଟ୍ରେନିଂ ସେଣ୍ଟର ଉପରେ ଆକ୍ରମଣ କରାଯାଇଥିଲା। କିନ୍ତୁ ପାକିସ୍ତାନ ସେଇ ଦୁଃସାହସ କରିଛି ଭାରତର ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଲଗାତାର ଆକ୍ରମଣ କରିବା, କିନ୍ତୁ ସେ ଲଗାତାର ଆକ୍ରମଣ ମଧ୍ୟ ବିଫଳ ହୋଇଥିଲା। ଅର୍ଥାତ୍ S-400, ଭାରତର ସୁଦର୍ଶନ ଚକ୍ର ସମ୍ପୂର୍ଣ୍ଣ ଭାବେ ନିପାତ କରିଥିଲା ଭାରତ ପାକିସ୍ତାନର ମିସାଇଲ ଏବଂ ଡ୍ରୋନକୁ।
ଆଉ ଗୋଟିଏ ବଡ଼ ଖବର ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ପାକିସ୍ତାନର ପଞ୍ଜାବରେ ଆୱାକ ସିଷ୍ଟମକୁ, ଏୟାରବୋର୍ନ ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି। ଏ ସମୟର ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପାକିସ୍ତାନରେ ଥିବା ଆୱାକ ସିଷ୍ଟମକୁ, ପାକିସ୍ତାନର ପଞ୍ଜାବରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି। ଏ ସମୟର ବଡ଼ ଖବର, ପାକିସ୍ତାନର airborne warning control system S-400 ଭଳି କାମ କରେ, ସାମାନ୍ୟ ସାମାନ୍ୟ କାମ କରେ, କିନ୍ତୁ ତାକୁ ଭାରତ ଧ୍ୱଂସ କରିସାରିଛି। ଆକାଶର କୌଣସି ମିସାଇଲ ପଞ୍ଜାବରେ ମଧ୍ୟ ପାକିସ୍ତାନ ଦେଖିପାରିବ ନାହିଁ। ଏ ସମୟର ବଡ଼ ଖବର ଆମେ ଜନତାଙ୍କ ନିକଟରେ ରଖୁଛୁ ଯେ ପାକିସ୍ତାନର ପଞ୍ଜାବରେ ଆୱାକ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି। ଲାହୋରରେ ଧ୍ୱଂସ କରିଥିଲା ଲାହୋରର ଡିଫେନ୍ସ ସିଷ୍ଟମକୁ। ଏହି ସମୟରେ ପାକିସ୍ତାନର ପଞ୍ଜାବରେ ଭାରତ ଆଉ ଗୋଟିଏ ଧ୍ୱଂସଲୀଳା ରଚି ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଗୌତମ, କାହିଁକି ନା ଏଇ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ପ୍ରଥମେ ଏମିତି ପ୍ରୟାସ କରୁଛି ଯେ ପାକିସ୍ତାନ ଜାଣି ହିଁ ପାରିବ ନାହିଁ। ଯଦି ଭାରତ ଆକ୍ରମଣ କରିବ, କେବଳ ଧ୍ୱଂସର ଲୀଳା ରଚେଇବ। ପଞ୍ଜାବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ଲାହୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ସିଆଲକୋଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର। ସିଆଲକୋଟ ଆଉ ଲାହୋରରେ ଆକ୍ରମଣ ହେଇସାରିଲାଣି। ପଞ୍ଜାବର ଆୱାକ ସିଷ୍ଟମ, ଏୟାରବୋର୍ନ ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଭିତରେ ପ୍ରବେଶ କରି ଧ୍ୱଂସ କରିସାରିଛି ଭାରତ, ଗୌତମ।
ନିହାତି ଭାବରେ ଯେଉଁ କଥା କହୁଥିଲ ଯେ ଲାହୋରରେ ମଧ୍ୟ ଆକ୍ରମଣ କରାଯାଇଛି, ଅର୍ଥାତ୍ ଲାହୋରରେ ବଡ଼ ଆକ୍ରମଣ କରାଯାଇଛି। କେବଳ ଲାହୋର ନୁହେଁ, ସିଆଲକୋଟ, ବାଜୱାତ ଏ ସବୁ ସ୍ଥାନରେ ଆକ୍ରମଣ କରାଯାଇଛି, ପ୍ରଚଣ୍ଡ ମିସାଇଲ ମାଡ଼ କରାଯାଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ଥରହର ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଉପରେ ଭାରତ ବର୍ତ୍ତମାନ ସମୟରେ ବଡ଼ ଆକ୍ରମଣ କରିଛି। ଲାହୋର ଉପରେ ଭାରତ ଆକ୍ରମଣ କରିବା ପରେ ଲାହୋର ଏବଂ ସିଆଲକୋଟ, ବାଜୱାତ ଉପରେ ଭାରତ ଆଟାକ୍ କରିଛି। ପାକ୍ର F-16 ଏବଂ ଦୁଇଟି JF-17କୁ ମଧ୍ୟ ନଷ୍ଟ କରିଥିବାର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ମୋଡକୁ ଆସିବା ପାଇଁ ଚାହୁଁନଥିଲା, କିନ୍ତୁ ପାକିସ୍ତାନ ଡାକିଛି, ଭାରତ ମଧ୍ୟ ସେଇ ହମଲା କରିଛି, ଅର୍ଥାତ୍ ଲାହୋର ଉପରେ ବଡ଼ ଆଟାକ୍ କରିଛି। ତେଣୁ ପାକିସ୍ତାନ ଆଉ କେଉଁ କେଉଁ ସ୍ଥାନରେ ଭାରତର ଆକ୍ରମଣ କରିବା ପୂର୍ବରୁ 50 ଥର ଭାବିବାର ଆବଶ୍ୟକତା ରହିଛି। ଯେଉଁ ମିସାଇଲ ମାଡ଼ ବର୍ତ୍ତମାନ ସମୟରେ ଭାରତ କରିଛି ଏବଂ ତାର ଟିକିନିକି ଅପଡେଟ୍ ଆଉ କିଛି ସମୟ ପରେ ପହଞ୍ଚିଯିବ, ଚିତ୍ର ମଧ୍ୟ ଆସିବ। ଯେମିତି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ହୋଇଥିଲା, ତାର ଚିତ୍ର ଆମେ ଦେଖାଇଥିଲୁ, ସେମିତି ଲାହୋର ଏବଂ ସିଆଲକୋଟ, ବାଜୱାତରେ ଯେଉଁ ଆକ୍ରମଣ କରାଯାଇଛି ତାର ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ଆସିଯାଇପାରେ, ଯେଉଁ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ଦେଖାଇବୁ ଯେ ଆଜି ରାତିରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଭାରତ ବଡ଼ ଆକ୍ରମଣ କରୁଛି। କାହିଁକି ନା ଏ କଥା ଏଇଥିପାଇଁ କୁହାଯାଉଛି, ବର୍ତ୍ତମାନ ସମୟରେ ତିନୋଟି ସ୍ଥାନରେ ଅଲରେଡି ଆକ୍ରମଣ ସରିଯାଇଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ
ଡକ୍ଟର ଏସ୍ ଜୟଶଙ୍କରଙ୍କର ବଡ଼ ଟ୍ୱିଟ୍ ସାମ୍ନାକୁ ଆସୁଛି। ଆମେରିକା ପରେ ୟୁରୋପୀୟ ୟୁନିୟନ ସହିତ କଥା ହେଇସାରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। ବଡ଼ ଖବର, ଡକ୍ଟର ଏସ୍ ଜୟଶଙ୍କର ନିଜର ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଯେ କେବଳ ଆମେରିକା ନୁହେଁ, ଆମେ EU HRVP, European Union ସହିତ ମଧ୍ୟ କଥା ହେଇସାରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। କିଛି ଗୋଟିଏ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜଣେ ପରେ ଜଣେ ବୈଦେଶିକ ମନ୍ତ୍ରୀ, ଜଣେ ପରେ ଜଣେ ସଂଘ ସହିତ କଥା ହେବାର କଥା ହେଉଛି ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ଏବଂ ବଡ଼ ବଡ଼ ଶକ୍ତି ଭାରତ ସପକ୍ଷରେ ରହିବ, ଏ ପ୍ରକାରର ଏକ ଆଶା ଆଶଙ୍କା କରାଯାଉଛି ଏବଂ ସମସ୍ତେ ପ୍ରାୟ ପ୍ରତିଶ୍ରୁତି ଦେବା ମଧ୍ୟ ଆରମ୍ଭ କରିଦେଲେଣି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜନତାଙ୍କ ନିକଟରେ ରଖୁଛୁ ଏହି ସମୟରେ। ଡକ୍ଟର ଏସ୍ ଜୟଶଙ୍କର ବଡ଼ ସୂଚନା ଦେଇଛନ୍ତି, ଆମେରିକା ଓ ୟୁରୋପ ସହ ଲଗାତାର ସମ୍ପର୍କରେ ଭାରତ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେଲେ ଗୌତମ।
ନିହାତି ଭାବରେ ଯେଉଁ କଥା ଆମେ କହୁଛୁ ଯେ ଆମେରିକା ଏବଂ ୟୁରୋପିଆନ ୟୁନିୟନ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର, ଅର୍ଥାତ୍ ଗୋଟିଏ ସ୍ଥାନରେ ଆକ୍ରମଣ ଜାରି ରହିଛି, ତିନୋଟି ସ୍ଥାନରେ ଆକ୍ରମଣ ଜାରି ରହିଛି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି, କିନ୍ତୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ ସମୟରେ ସବୁ ଦେଶ ସହିତ ଆଲୋଚନା କରୁଛନ୍ତି, ତାଙ୍କର ବୈଦେଶିକ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଆମେରିକା ଏବଂ ୟୁରୋପ ସହ ଲଗାତାର ଭାରତ ସମ୍ପର୍କ କରିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି, କଥା ହେବା ପରେ ସମର୍ଥନ ମିଳିଛି। ଆମେରିକା ମଧ୍ୟ ସମର୍ଥନ କରିଛି, ୟୁରୋପିଆନ ୟୁନିୟନ ମଧ୍ୟ ସମର୍ଥନ କରିଛି। ତେଣୁ ପାକିସ୍ତାନ ଆଉ ବର୍ତ୍ତିବାର ଆବଶ୍ୟକତା ନାହିଁ, ଅର୍ଥାତ୍ ପାକିସ୍ତାନ ଆଉ ବର୍ତ୍ତି ପାରିବ ନାହିଁ, କାହିଁକିନା ଭାରତକୁ ସମସ୍ତେ ସମର୍ଥନ କରୁଛନ୍ତି। କାହିଁକିନା ଭାରତର ଗୋଟିଏ ଲକ୍ଷ୍ୟ ରହିଛି, ପ୍ରଥମରୁ ଟାର୍ଗେଟ ରହିଛି ଯେ ଆମେ ଆତଙ୍କବାଦକୁ ନିପାତ କରିବୁ, କୌଣସି ସାଧାରଣ ନାଗରିକଙ୍କ ଉପରେ ଆମେ ନିପାତ କରିବୁ, ଅର୍ଥାତ୍ ଆକ୍ରମଣ କରିବୁ ନାହିଁ। ସେଇଥିପାଇଁ ବର୍ତ୍ତମାନ ସମୟରେ ଭାରତ ତାର କାର୍ଯ୍ୟ ଜାରି ରଖିଛି। ଆମେରିକା ଏବଂ ୟୁରୋପ ସହ ଲଗାତାର ସମ୍ପର୍କରେ ରହିଛି ଭାରତ। ଏସ୍ ଜୟଶଙ୍କର ମଧ୍ୟ ଆଲୋଚନା କରିଛନ୍ତି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି। ତାରି ଭିତରେ ତିନୋଟି ସ୍ଥାନରେ ଆକ୍ରମଣ ହେଉଛି ଏବଂ ଯାହା ଅପଡେଟ୍ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚୁଛି ଯେ ପାକିସ୍ତାନ ମଧ୍ୟ କିଛି ନୂଆ ରଣନୀତି କରୁଛି ଆକ୍ରମଣ କରିବା ପାଇଁ। ଅନ୍ୟପଟେ
ଗୌତମ, ଆଉ ଗୋଟିଏ ବଡ଼ ଖବର ଆମେ ଜନତାଙ୍କୁ ଦେବା। ଏନ୍ଆଇ ସରବରାହ ସଂସ୍ଥା ତରଫରୁ ମଧ୍ୟ ବଡ଼ ଖବର ଆସି ସାରିଛି ଯେ କୌଣସି ଏୟାରପୋର୍ଟକୁ ପାସେଞ୍ଜର ପ୍ରବେଶ କରିପାରିବେ ନାହିଁ। ଏଥର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, Bureau of Civil Aviation Security Department ତରଫରୁ ବଡ଼ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଭାରତର କୌଣସି ଏୟାରପୋର୍ଟ ଭିତରକୁ କୌଣସି ପ୍ୟାସେଞ୍ଜର ଯାଇପାରିବେ ନାହିଁ। All passengers at the airports will undergo secondary ladder point check, SLPC checking ଦ୍ୱାରା ସମସ୍ତଙ୍କୁ ଚେକ୍ କରାଯିବ। ଅନ୍ୟପଟେ ଭିଜିଟର୍ସ ଏଣ୍ଟ୍ରି କରାଯାଇ ପାରିବ ନାହିଁ। ଏହି ସମୟରେ କୌଣସି ଏୟାରପୋର୍ଟ ବା ଏୟାରଲାଇନ୍ସ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ବ୍ୟାନ୍ କରାଗଲା ଭାରତ ତରଫରୁ। କୌଣସି ଏୟାରପୋର୍ଟ କିମ୍ବା ଏୟାରଲାଇନ୍ସରେ କୌଣସି ଭିଜିଟର ଯାଇପାରିବେ ନାହିଁ। ଭିତରକୁ ପ୍ରତ୍ୟେକ ଭିଜିଟର ଏଣ୍ଟ୍ରିକୁ ବନ୍ଦ କରିଦିଆଗଲା। ଏବଂ ବଡ଼ ଖବର ଆସୁଛି ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନ ସୋର୍ସରୁ। ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ କୌଣସି ବି ଏୟାରଲାଇନ୍ସ, କୌଣସି ବି ଏୟାରପୋର୍ଟ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ଯେଉଁମାନେ ଭିତରେ ଅଛନ୍ତି, ସେମାନଙ୍କର ସୁରକ୍ଷା ବାହାରେ ବଢେଇ ଦିଆଯାଇଛି। ଭାରତର ପ୍ରତ୍ୟେକ ଏୟାରପୋର୍ଟ ପାଖକୁ ସୁରକ୍ଷା ବଳୟକୁ ପଠାଯାଇ ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ବି ଆକାଶ ପଥ ଦ୍ୱାରା ଟ୍ରାଭେଲ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି ଯେ ଯାହା Ministry of Civil Aviation Department ତରଫରୁ ସିଧାସଳଖ ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, କୌଣସି ଭିଜିଟର ଯାଇପାରିବେ ନାହିଁ ଏୟାରପୋର୍ଟ ଭିତରକୁ, ଏୟାରଲାଇନ୍ସ ଭିତରକୁ ଯାଇପାରିବେ ନାହିଁ। ଏହି ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଯେତେ ଏୟାରପୋର୍ଟ ରହିଛି, ସବୁ ଏୟାରପୋର୍ଟ ପାଖକୁ ସୁରକ୍ଷା ବ୍ୟବସ୍ଥାକୁ ପଠାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏ ସମୟରେ ଉଦ୍ୟମ।
ତା ସହିତ ପାକିସ୍ତାନର ଏୟାରବୋର୍ନ ୱାର୍ଣ୍ଣିଂ ଏବଂ କଣ୍ଟ୍ରୋଲ ସିଷ୍ଟମକୁ ନଷ୍ଟ କରିଛି ଭାରତ। ଭାରତ ଗୋଟିଏ ଗୋଟିଏ ପଦକ୍ଷେପ ନେଉଛି, ଭାରତ ଗୋଟିଏ ଗୋଟିଏ ସ୍ଥାନରେ ଆକ୍ରମଣ ମଧ୍ୟ କରୁଛି, କିନ୍ତୁ ପାକିସ୍ତାନର ଯେଉଁ ଯୁଦ୍ଧାସ୍ତ୍ର ରହିଛି, ମିସାଇଲ ରହିଛି, ଡ୍ରୋନ୍ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାରତ ନଷ୍ଟ କରୁଛି। ଭାରତର S-400କୁ ବର୍ତ୍ତମାନ ସମୟରେ ଆକ୍ଟିଭ କରି ରଖାଯାଇଛି, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରୁ ମିସାଇଲ ଏବଂ ଡ୍ରୋନ୍ ଆସୁଛି ତାକୁ ଆଟାକ୍ କରିବା ପାଇଁ, ତାକୁ ଧ୍ୱଂସ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଭାରତର S-400 ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସ୍ତୁତ ଅଛି, ଆକ୍ଟିଭ ମୋଡରେ ରହିଛି। ଜମ୍ମୁ କାଶ୍ମୀର ଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀର ଯେତେବେଳେ ପାକିସ୍ତାନ ମିସାଇଲ ମାଡ଼ କରିଥିଲା, ତାରି ଭିତରେ ପାକିସ୍ତାନର ଲାହୋର, କରାଚି, ତା ସହିତ ସିଆଲକୋଟ ଏବଂ ବାଜୱାବାଦରେ ମଧ୍ୟ ଆକ୍ରମଣ କରାଯାଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିଛି, ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି।
ଗୌତମ, ଆମେ ଆଉ ଗୋଟିଏ ବଡ଼ ଖବର ଦେବା ପାଇଁ ଚାହିଁବୁ। ବିଭିନ୍ନ ସୋର୍ସରୁ କନଫର୍ମ କରାଯାଇଛି ଏ କଥାକୁ, ଭାରତ ଇସଲାମାବାଦ ଉପରେ ଆକ୍ରମଣ କରିସାରିଛି। ଏସବୁର ବଡ଼ ଖବର ଆମେ ସିଧାସଳଖ ଭାବେ ଦେଇପାରିବା। ପ୍ରାୟ ଅନେକ ସ୍ଥାନରୁ ଏ ଘଟଣା ସାମ୍ନାକୁ ଆସି ସାରିଛି। ଇସଲାମାବାଦ ଉପରେ ଆକ୍ରମଣ ହୋଇସାରିଛି। ପାକିସ୍ତାନର ରାଜଧାନୀ ଉପରେ ଭାରତର ଆକ୍ରମଣ, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କଲା ଭାରତ। ଲାହୋର ପରେ ଉପରେ ଆକ୍ରମଣ, ପାକିସ୍ତାନ ରାଜଧାନୀ ଉପରେ ଆକ୍ରମଣ କରାଯାଇଛି, ସିଧା ରାଜଧାନୀ ଉପରକୁ ଆକ୍ରମଣ। ଗୌତମ, ବଡ଼ ଖବର ଏ ସମୟର।
ବଡ଼ ଅପଡେଟ୍ ଦେଖୁଛନ୍ତି, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତିନୋଟି ସ୍ଥାନ ଥିଲା, ବର୍ତ୍ତମାନ ସମୟରେ ଚାରୋଟି ସ୍ଥାନ ହେଲା। ପାକିସ୍ତାନର ରାଜଧାନୀ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି। ରାଜଧାନୀ ଇସଲାମାବାଦ ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଭାରତ। ପାକିସ୍ତାନର ରାଜଧାନୀ ଉପରେ ଭାରତ ଆକ୍ରମଣ କରିଛି।